ଆହାର କେନ୍ଦ୍ରରେ ପାଣିଆ ଡାଲି ଦେବା ପ୍ରସଙ୍ଗ ମନ୍ତ୍ରୀଙ୍କର ଅଚାନକ ପରିଦର୍ଶନ ପରେ ଆକ୍ସନ। ଆହାର କେନ୍ଦ୍ର ପରିଚାଳନା କରୁଥିବା ସଂସ୍ଥା ନିଲମ୍ବିତ ହୋଇଛି, ଆଉ ନୂଆ ସଂସ୍ଥାକୁ ଆହାର କେନ୍ଦ୍ର ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ସୁନାବେଡ଼ା ମୁନିସିପାଲିଟି ପକ୍ଷରୁ ଜାରି ହୋଇଛି ଏଭଳି କିଛି ବିଜ୍ଞପ୍ତି। କୋରାପୁଟ ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ମୁନିସିପାଲିଟି ଗସ୍ତ ବେଳେ ଆହାର କେନ୍ଦ୍ରକୁ ହଠାତ୍ ସରପ୍ରାଇଜ ଭିଜିଟ କରିଥିଲେ ମନ୍ତ୍ରୀ, ଆଉ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ନିଜେ ଖାଦ୍ୟ ଗ୍ରହଣ କରିଥିଲେ। ଗୁଣବତ୍ତା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ମନ୍ତ୍ରୀ। ପ୍ରସ୍ତୁତ ହେଉଥିବା ଖାଦ୍ୟରେ ଡାଲି ଓ ପନିପରିବା ନଥିବାରୁ ବିରକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ମିଳିଲା ବଡ଼ ନିବେଶର ପ୍ରତିଶ୍ରୁତି। ସମ୍ମିଳନୀର ଦ୍ୱିତୀୟ ଦିନରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 13ଟି ଏମ୍ଓୟୁରୁ ପ୍ରାୟ 27,650 କୋଟିର ନିବେଶ ମିଳିବାର ସମ୍ଭାବନା ରହିଛି। 15,905 ନୂଆ ଚାକିରି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିମାନେ ବହୁ ମାତ୍ରାରେ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରାୟ 67,000 କୋଟିର ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି, ଆଉ ଏଥିରୁ 56,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫୋକସରେ ଫାର୍ମା, ମେଡିକାଲ ଉପକରଣ, ନବୀକରଣ ଶକ୍ତି ଶିଳ୍ପ ରହିଛି। ଟେକ୍ସଟାଇଲ ଏବଂ ଟେକ୍ନିକାଲ ଟେକ୍ସଟାଇଲ ଶିଳ୍ପରେ ମଧ୍ୟ ନିବେଶ ବୃଦ୍ଧି ପାଇବ। ସେହିପରି ଇଲେକ୍ଟ୍ରୋନିକ୍ସ, IT, data centre ପାଇଁ ମଧ୍ୟ ନିବେଶକମାନେ ଆଗ୍ରହୀ ପ୍ରକାଶ କରିଛନ୍ତି। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ମିଳିଲା ବଡ଼ ନିବେଶର ପ୍ରତିଶ୍ରୁତି। ସମ୍ମିଳନୀର ଦ୍ୱିତୀୟ ଦିନରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 13ଟି ଏମ୍ଓୟୁରୁ ପ୍ରାୟ 27,650 କୋଟିର ନିବେଶର ସମ୍ଭାବନା ରହିଛି। 15,905 ନୂଆ ଚାକିରି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିମାନେ ବହୁ ମାତ୍ରାରେ ଆଗ୍ରହ ପ୍ରକାଶ କରିଛନ୍ତି।
ओडिशा देश का ऐसा एक राज्य है जहां उद्योग के लिए सब कुछ होने के बावजूद अपने क्षमता के अनुसार देश की अगले धड़ी की औद्योगिक राज्यों में शामिल नहीं हो पाया। कारण जो भी रहा हो, अभी परिस्थिति बदल रहा है। पिछले 1.5 साल में उड़ीसा एक नया राह पर दौड़ पड़ा है। जैसे आप सबको मालूम है कि उड़ीसा मुख्य रूप से एक कृषि प्रमुख राज्य है, जहां लगभग 60% लोग कृषि और आनुषंगिक कार्य पर निर्भर हैं। पर कृषि क्षेत्र से राज्य जीएसडीपी को सिर्फ 21%, 21% के आसपास योगदान मिलता है, जो कि उड़ीसा के लिए आर्थिक तौर पे सस्टेनेबल नहीं है। हमारी सरकार 2036 में जब स्वतंत्र राज्य गठन के 100 वर्ष पूर्ति की वर्षगांठ मनाएगी, तब तक 500 बिलियन डॉलर इकोनॉमी का लक्ष्य रखा गया है। इस लक्ष्य को पूर्ण करने के लिए हम उड़ीसा को मुख्य रूप से कृषि अर्थनीति से एक मिश्रित अर्थनीति अर्थात मिक्स इकोनॉमी दिशा में ले जाना पड़ेगा हम सबको। इसलिए आधुनिक तकनीकी का उपयोग करके कृषि क्षेत्र में विकास की धारा बनाए रखने की साथ साथ सरप्लस लेबर फोर्स को प्रशिक्षित करके उद्योग और सर्विस सेंटर में उपयोग करना है। इसी दिशा में हमारी सरकार पहले दिन से रणनीति प्रस्तुत किया है। सबसे पहले उद्योग संबंधित सारी पॉलिसियों को पुनर्विचार करने की आवश्यकता थी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଜେଶ ରହିଛନ୍ତି ପ୍ରତିନିଧି ସିଧାସଳଖ ନ୍ୟୁଜରୁମ୍ରୁ। ଅଜେଶ, ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ କେତେ ନିବେଶର ପାଖାପାଖି ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଏ ନିବେଶରୁ କେତେ ନିଯୁକ୍ତି ସୁଯୋଗ ରାଜ୍ୟରେ ସୃଷ୍ଟି ହେବ ଆଗକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ପୂର୍ବରୁ ଯେତେବେଳେ ହାଇଦ୍ରାବାଦ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଗତକାଲିଠୁ ମଧ୍ୟ ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଗସ୍ତରେ ଅଛନ୍ତି। ଗତକାଲି ଦେଖିବେ ଅନେକ ଇନଭେଷ୍ଟରମାନଙ୍କୁ ମଧ୍ୟ ଭେଟିଥିଲେ। ପ୍ରାୟ 38,700 କୋଟି ଟଙ୍କାର ମଧ୍ୟ ନିବେଶ ପ୍ରତିଶ୍ରୁତି ମିଳିଥିଲା। ଆଉ ଏବେ ସୁଦ୍ଧା ମଧ୍ୟ ସରକାରଙ୍କ ଯାହା ତଥ୍ୟ ମଧ୍ୟ କହୁଛି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଯେଉଁ ତଥ୍ୟ ମଧ୍ୟ ଦିଆଯାଉଛି କି ଏଥିରେ ଆପଣ ଦେଖିବେ ପ୍ରାୟ 67,000 କୋଟି ଟଙ୍କାର ମଧ୍ୟ ନିବେଶ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିଛି, ଯାହାଦ୍ୱାରା କି 56,000 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆଉ ଏହାର ଭିତରେ ଯେଉଁ 13ଟି ଏମ୍ଓୟୁ ମଧ୍ୟ ବିଭିନ୍ନ କମ୍ପାନୀମାନଙ୍କ ସହିତ ଯେଉଁ ଏମ୍ଓୟୁ ମଧ୍ୟ କରାଯାଇଛି, ଏହାଦ୍ୱାରା ଆପଣ ଦେଖିବେ 27,600 50 କୋଟି ଟଙ୍କାର ନିବେଶ ମଧ୍ୟ ଆସିବ ଆଉ 15,905 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହା ବାଦ ଆପଣ ଦେଖିବେ ଯେ 39,131 କୋଟି ଟଙ୍କା ନିବେଶ ପ୍ରତିଶ୍ରୁତି ମଧ୍ୟ ମିଳିଛି, ଯାହାଦ୍ୱାରା 40,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଉ ବିଶେଷ କରି କେଉଁ କେଉଁ କ୍ଷେତ୍ର କଥା ଯଦି ଆପଣ ନଜର ପକାଇବେ, ସେଥିରେ ଆପଣ ଦେଖନ୍ତୁ ଯେଉଁ renewable energy equipment, medical device, pharmaceutical, textiles, electronics, IT and data centre, ଏଇଭଳି କ୍ଷେତ୍ରରେ ମଧ୍ୟ ରାଜ୍ୟକୁ ଅଧିକ ନିବେଶ ଆସିବ। ଯେତେବେଳେ 2 ଦିନ ଧରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହାଇଦ୍ରାବାଦ ଗସ୍ତରେ ଅଛନ୍ତି, ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହେବ, ତା ପୂର୍ବରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରକୁ ଯାଇଛନ୍ତି। ଆଉ ପ୍ରଥମ ଭିଜିଟ୍ରେ ବା ପ୍ରଥମ ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି ମଧ୍ୟ କୁହାଯାଇପାରିବ। ଯେହେତୁ ହାଇଦ୍ରାବାଦ ଗୋଟେ IT city ରହିଛି, ଓଡ଼ିଶାକୁ ମଧ୍ୟ ପୂର୍ବରୁ ମଧ୍ୟ ଅନେକ IT company ଗୁଡ଼ିକ ଆସିଛନ୍ତି। ଆଉ ରାଜ୍ୟ ସରକାର ମଧ୍ୟ ଟାର୍ଗେଟ୍ ରଖିଛନ୍ତି କି ଓଡ଼ିଶାକୁ IT hub କରିବା ପାଇଁ। ଓଡ଼ିଶାରେ ବର୍ତ୍ତମାନ ଦେଖିବେ ଇନଫୋସିସ୍, TCS, Cognizant, Accenture ଭଳି ମଧ୍ୟ IT company ମଧ୍ୟ ରହିଛି। ଆଉ ଆଗାମୀ ଦିନରେ କିଭଳି ୟାକୁ ଏକ୍ସପାନ୍ସନ୍ ସହିତ ଅଧିକ IT company କିଭଳି ଓଡ଼ିଶାକୁ ଆସିବେ, ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ପ୍ରାଥମିକତା ମଧ୍ୟ ଦେଉଛନ୍ତି, ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ୟା ବାଦ ଯେଉଁଗୁଡ଼ିକ ନିଯୁକ୍ତି ଭିତ୍ତିକ ଶିଳ୍ପ, ଆଉ ବର୍ତ୍ତମାନ ଯେଉଁ ଦେଖିବେ ନ୍ୟୁ ଜେନେରେସନର ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ଓଡ଼ିଶାରେ ମଧ୍ୟ ପର୍ଯ୍ୟାପ୍ତ ଦେଖିବେ ମାନବ ସମ୍ବଳ ମଧ୍ୟ ରହିଛି। ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଦେଖିବେ ର ମ୍ୟାଟେରିଆଲ୍ସଠୁ ଆରମ୍ଭ କରିକି ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ଓଡ଼ିଶାରେ ସବୁ ପ୍ରକାର ମଧ୍ୟ ର ମ୍ୟାଟେରିଆଲ୍ସ ମଧ୍ୟ ମହଜୁଦ ରହିଛି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଫୋକସ୍ କରୁଛନ୍ତି ବଡ଼ ବଡ଼ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଛାଡ଼ିଲେ ବି ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଆରମ୍ଭ କରିକି ଯେଉଁ ନିଯୁକ୍ତି ଭିତ୍ତିକ ଶିଳ୍ପ କିଭଳି ଓଡ଼ିଶାକୁ ଆସିବ, ଓଡ଼ିଶାରେ କିଭଳି ନିଯୁକ୍ତି ସୁଯୋଗ, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେ ସଂକ୍ରାନ୍ତରେ ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଆଉ ଶିଳ୍ପ ବିଭାଗ ମଧ୍ୟ ଦେଖିବେ ଯେଉଁ ପ୍ରଥମ ଇନଭେଷ୍ଟର୍ସ ମିଟ୍ ମଧ୍ୟ ଯାହା ଉତ୍କର୍ଷ ଓଡ଼ିଶା ମଧ୍ୟ ହୋଇଥିଲା, ପ୍ରାୟ ଯେଉଁ 13 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଆସିଥିଲା, ସେଥିରୁ ପ୍ରାୟ ଦେଖିବେ 3 ଲକ୍ଷ କୋଟିରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଗ୍ରାଉଣ୍ଡିଂ କରାଗଲାଣି। ଆଉ ଟାର୍ଗେଟ୍ ରହୁଛି ଯେ କେବଳ ଯେ ବଡ଼ ବଡ଼ ଷ୍ଟିଲ୍ ଇଣ୍ଡଷ୍ଟ୍ରି କିମ୍ବା ଆଲୁମିନିୟମ ଇଣ୍ଡଷ୍ଟ୍ରି ନୁହେଁ, ଯେଉଁ ବଡ଼ ଅପେକ୍ଷା ଯେଉଁ ଛୋଟ ଇଣ୍ଡଷ୍ଟ୍ରି ଆଉ ଯେଉଁଟା ନିଯୁକ୍ତି ଭିତ୍ତିକ ଶିଳ୍ପ, ତାରି ଉପରେ ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଆଉ ହାଇଦ୍ରାବାଦ ଗସ୍ତ ସମୟରେ ଆପଣ ଦେଖିବେ ଏଇ ଯେଉଁ କ୍ଷେତ୍ର କଥା ଆମେ କହିଲେ, ସେ କ୍ଷେତ୍ରକୁ ମଧ୍ୟ ଫୋକସ୍ କରାଯାଉଛି। ଆଉ ପ୍ରାୟ ବର୍ତ୍ତମାନ ସୁଦ୍ଧା 67,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମଧ୍ୟ ମିଳିଲାଣି। ୟା ଭିତରୁ ଯେଉଁ 13ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି ପ୍ରାୟ 27,650 କୋଟି ଟଙ୍କାର, ଆଉ ମଧ୍ୟ ନିବେଶ ପ୍ରତିଶ୍ରୁତି ମଧ୍ୟ 39,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମଧ୍ୟ ମିଳିଲାଣି। ଆହୁରି ମଧ୍ୟ ଦେଖିବେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ମଧ୍ୟ ଥିଲା, ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, କାରଣ 25ଟି ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲେ, ନିବେଶକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, 200ରୁ ଅଧିକ ନିବେଶକମାନଙ୍କ ସହିତ ମଧ୍ୟ ବୈଠକ ମଧ୍ୟ କରିଥିଲେ। ଏବଂ ଦେଖିବେ ମୋଟାମୋଟି ଆପଣ ଦେଖିବେ ଏଇ ହାଇଦ୍ରାବାଦ ଗସ୍ତ ସମୟରେ 25ଟି ବୈଠକ ମଧ୍ୟ ଶେଷ ହେଲାଣି। ଆଉ 25ଟି ବୈଠକ ସୁଦ୍ଧା ରାଜ୍ୟକୁ ମଧ୍ୟ ଏତିକି ମଧ୍ୟ ସଫଳତା ମିଳିଛି। ଆହୁରି ମଧ୍ୟ ଦେଖିବେ ଏ ଗସ୍ତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସରିବା ପୂର୍ବରୁ ମଧ୍ୟ ଓଡ଼ିଶାକୁ ଆହୁରି ମଧ୍ୟ ସଫଳତା ମଧ୍ୟ ମିଳିପାରେ। ତେଣୁ ଯେତେବେଳେ ଶିଳ୍ପ କ୍ଷେତ୍ରକୁ ଗୋଟେ ପ୍ରକାର ସରକାରଙ୍କ ଗୋଟେ ଫୋକସ୍ ରହିଛି, ଆପଣ ଦେଖିବେ ନୂଆ ସରକାରଙ୍କ ଗୋଟେ ଫୋକସ୍ କି ସବୁ ଜିଲ୍ଲାକୁ କିଭଳି ଶିଳ୍ପ ପହଞ୍ଚିବ, ସବୁ ଜିଲ୍ଲାକୁ ମଧ୍ୟ ଶିଳ୍ପ ସମ୍ପ୍ରସାରଣ ହେବ। ତେଣୁ ସେ ନେଇ ମଧ୍ୟ ଦେଖିବେ ଯେଉଁ ଯେଉଁ ଜିଲ୍ଲାରେ ଯାହା କିଛି ମଧ୍ୟ ସୁବିଧା ରହିଛି, ଯେଉଁ ଜିଲ୍ଲାରେ ଯେଉଁ ଶିଳ୍ପ ପାଇଁ ମଧ୍ୟ ସୁଯୋଗ ଅପରଚ୍ୟୁନିଟି ରହିଛି, ସେ ଜିଲ୍ଲାକୁ ମଧ୍ୟ ସରକାର ଭେଟି ଦେଉଛନ୍ତି। ଏହି କ୍ରମରେ ଯେତେବେଳେ ହାଇଦ୍ରାବାଦ ଗସ୍ତରେ ରାଜ୍ୟକୁ ଅଧିକ ସଫଳତା ମିଳିଛି, ଆଗାମୀ ସମୟରେ ଆପଣ ଦେଖିବେ ଅନ୍ୟ ରାଜ୍ୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ଶିଳ୍ପ ବିଭାଗର ଟିମ୍ ମଧ୍ୟ ଗସ୍ତ କରିବ। ବିଦେଶକୁ ମଧ୍ୟ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କାରଣ ପୂର୍ବରୁ ଦେଖିବେ ପୂର୍ବ ମେକ୍ ଇନ୍ ଉତ୍କର୍ଷ ଓଡ଼ିଶା ପୂର୍ବରୁ ରାଜ୍ୟ ସରକାରଙ୍କ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଙ୍ଗାପୁର ମଧ୍ୟ ଗସ୍ତ କରିଥିଲେ। ସେହି କ୍ରମରେ ଦ୍ୱିତୀୟ ସଂସ୍କରଣ ପୂର୍ବରୁ ରାଜ୍ୟ ବାହାର ସହିତ ଦେଖିବେ ବିଦେଶକୁ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେଉଁ ଇନଭେଷ୍ଟର୍ସ ମିଟ୍ ହୋଇଥିଲା ସେଥିରେ ବ୍ୟାପକ ମାତ୍ରାରେ ପୁଞ୍ଜିନିବେଶ ମଧ୍ୟ ଆସିବ ଏବଂ ଏହାଦ୍ୱାରା ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ଅଧିକ ସୂଚନା ଦେଉଥିଲେ।